75 ବର୍ଷ ପରେ କୋଉଦିନ ଭଲରେ ବଞ୍ଚିବ? ଗାଁରେ ଗୋଟେ ଲୋକ ଭଲ ଖାଇବ, ଭଲରେ ରହିବ, ଆଉ କେତେ ବର୍ଷ ସ୍ୱାଧୀନତାର?
ବିଜେଡି ଯେଉଁ ନେତା ଛାଡ଼ୁଛନ୍ତି, ଦଳୀୟ ନେତୃତ୍ୱଙ୍କ ଗୋହି ଖୋଳି ଦେଉଛନ୍ତି। ସିଧା ନବୀନଙ୍କୁ ପ୍ରଶ୍ନ ପଚାରି ଜନଦରବାରକୁ ଟାଣି ନେଉଛନ୍ତି। ଆଜି ଏମିତି କିଛି କଡ଼ା ପ୍ରଶ୍ନ ପଚାରିଛନ୍ତି ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ।
ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ ସାମ ଦେବେନି। ସ୍ୱାଧୀନତା 75 ବର୍ଷ ହେଲା, 300 ବର୍ଷ ଇଂରେଜକୁ ହଟାଇଲା ପରେ 75, ଆଉ କେତେ ବର୍ଷ ଓଡ଼ିଶାରେ ଲାଗିବ ଏଇ ଟଙ୍କିକିଆ ଚାଉଳ ଦେଇକି ଆମେ ବଞ୍ଚିବା? କେଉଁଦିନ ଲୋକ ନିଜ ଟଙ୍କାରେ ନିଜେ ଚାଉଳ କିଣିବେ, ନିଜ ବଳରେ ନିଜେ ଭଲ ଘର କରିବେ ଏବଂ ନିଜ ବଳରେ ନିଜ ପିଲାକୁ ପାଠ ପଢ଼ାଇବେ ଏବଂ ନିଜ ଘର ନିଜେ କରିବେ? କେତେ ଦିନ ଆମେ ଦାନ ଦେଇ ଦେଇକିରି ଘର କରେଇବା?
ବିଧାୟକ ଜଗଦେବ ଏବେ ବିଜେପି ନେତା। ଆଜି ବିଜେପି ନେତା ତଥା ଗୋପାଳପୁର ବିଧାୟକଙ୍କ ସହ ଦଳୀୟ କାର୍ଯ୍ୟାଳୟରେ ଭେଟଘାଟ କରି ନବୀନଙ୍କୁ ଉଭୟେ କଟାକ୍ଷ କରିଥିଲେ। କହିଥିଲେ, ଲେଖା ଛିଣ୍ଡେଇ ଦେବେ ଲୋକେ। ଗଣମାଧ୍ୟମକୁ ମତ ଦେବା ବେଳେ ବଡ଼ କଠିନ ପ୍ରଶ୍ନଟିଏ ପଚାରି ଦେଇଛନ୍ତି ପ୍ରଶାନ୍ତ। ସେ କହିଲେ, ଆଜି ଗାଁକୁ ଗଲେ ଲାଜ ଲାଗୁଛି। ସରକାରରେ ଥିଲୁ ବୋଲି ଠେଲା ମାରି ଚାଲି ଯାଉଥିଲୁ। ହେଲେ 24 ବର୍ଷ ଶାସନ କରିବା ପରେ ଆଜି ବି ରାଜ୍ୟର ଗାଁରେ ଲୋକଟିଏ ଭଲରେ ମୁଠେ ଖାଇବା ପାଇଁ ପାଉନାହିଁ। ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ନହେଲେ ଘରେ ଉପାସ।
ଯେଉଁ ବ୍ୟବସ୍ଥା ଭିତରେ ଲୋକମାନେ ରହିଛନ୍ତି, କାହାର ଘର ଭାଙ୍ଗି ଯାଇଛି, କାହାର ଅଧା ଘର ଅଛି, କାହାର ଲୁଗା ଖଣ୍ଡେ ଚିରି ଯାଇଛି, କିଏ ଖାଇବାକୁ ପାଉନି, କିଏ ରହିବାକୁ ପାଉନି, କିଏ ପାଣି ପାଉନି। କେତେ ବର୍ଷ ଲାଗିବ ଏ
ହାତରେ କର୍ମସଂସ୍ଥାନ ନାହିଁ। ଶିଳ୍ପ ନଥିବାରୁ କର୍ମସଂସ୍ଥାନ ନାହିଁ କି ରୋଜଗାର ନାହିଁ। ନିଜର ଘର ଖଣ୍ଡେ କରିବାକୁ କ୍ଷମତା ନାହିଁ। ଆବାସ ଯୋଜନା ନହେଲେ ଭଙ୍ଗା ଛପର ତଳେ ରହୁଛି। ଗାଁର ସ୍ଥିତି ବଦଳାଇବାକୁ ନବୀନ ବାବୁଙ୍କୁ ଆଉ କେତେ ବର୍ଷ ଶାସନ ଦରକାର? ଏହି ପ୍ରଶ୍ନ ପଚାରି ନବୀନଙ୍କ ପାରିବା ପଣିଆ ଉପରେ ଯେତିକି ମାଡ଼ କରିଛନ୍ତି, ତାଙ୍କ ସରକାରୀ ବ୍ୟବସ୍ଥାର ମେରୁଦଣ୍ଡକୁ ଛେଚି ଦେଇଛନ୍ତି।
75 ବର୍ଷ ପରେ କେତେ ଦିନ ଟଙ୍କିକିଆ ଚାଉଳ ଖାଇବୁ, 1000 ଟଙ୍କିଆ ଭତ୍ତା ନେବୁ, କେତେ ଦିନ ଆଉ ଶାଢ଼ୀ ନେବୁ, ସାଇକେଲ ନେବୁ, ଇଏ ନେବୁ, କେଉଁ ଦିନ ଭଲରେ ବଞ୍ଚିବୁ? କେତେ ସ୍ୱାଧୀନତାର କେତେ ବର୍ଷ ହେଲେ ଓଡ଼ିଶାର ଗାଁରେ ଗୋଟେ ଲୋକ ଭଲ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ, ଭଲରେ ପିଲାଙ୍କୁ ପାଠ ପଢ଼ିବ? ଆଉ କେତେ ବର୍ଷ ସ୍ୱାଧୀନତାର ଦରକାର?
ଦଳରୁ ବାହାରିବା ପରେ ନବୀନଙ୍କ ଗୋହି ଖୋଳି ଦେଉଛନ୍ତି। ସିଧା ନହେଲେ ବି ବଙ୍କେଇ ବଙ୍କେଇ କହିଲେ, ପାଣ୍ଡିଆନଙ୍କ ହସ୍ତକ୍ଷେପ ପରେ ଦଳରେ ସମସ୍ତେ ଅଣନିଶ୍ୱାସୀ। ଆଗରୁ ଦଳ ଠିକ୍ ଥିଲା। 7-8 ବର୍ଷ ହେବ ଦଳରେ ଗଡ଼ବଡ଼ ଆରମ୍ଭ ହେଲା। 5 ବର୍ଷ ହେଲାଣି, ଆଉ କିଛି ନାହିଁ। ଏବେ ତ ରୁନ୍ଧି ହୋଇଅଛନ୍ତି ନେତା।
ରୁନ୍ଧି ହେଇନଥିଲି, ରୁନ୍ଧି ହେଇଗଲା ଏଇ 5 ବର୍ଷ ହେଲା। 5 ବର୍ଷ 7 ବର୍ଷ ହେଲା ଆରମ୍ଭ ହେଲା, ଏବେ ପୁରା ଟାଇଟ୍ ହେଇଗଲା।
ରାଜନେତାଙ୍କ କାମ ଲୋକଙ୍କ ପାଖକୁ ଯିବା, ମାତ୍ର ବିଜେଡିରେ ନେତାଙ୍କୁ ଲୋକଙ୍କ ଠାରୁ ଦୂରେଇ ଦିଆଯାଇଛି। ତେଣୁ ସେଠାରେ ଥିବା ନେତା କିପରି ବଞ୍ଚୁଥିବେ ତାହା ଜଣା। ଏଭଳି ଏକ ଅଗଣତାନ୍ତ୍ରିକ ଦଳର ଲେଖା ଏଥର ଛିଣ୍ଡିବ ବୋଲି କହିଥିଲେ।
ଜୟପୁରରୁ ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରିର ଜୟଯାତ୍ରା ଚାଲିବ, କମଲ ଫୁଟିବ, ମା ଲକ୍ଷ୍ମୀ ଆସିବେ କମଳରେ ଏବଂ ଲେଖାଟା ପୁରା ଛିଡ଼ିଯିବ।
ତେବେ ଦେଖାଯାଉ ବିଜେଡି ବିଦ୍ରୋହୀମାନେ ବିଜେଡିକୁ କ୍ଷମତାଚ୍ୟୁତ କରିବାରେ କେତେ ସହାୟକ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।